ମୋ ଦୋଷ କଣ?
ଇଏ ହଉଛି ଶରତ ପଟ୍ଟନାୟକର ବଡ ଭାଇ।
ଆରେ, ଗୋଟେ ତିନି ଅଭ୍ୟାସ ହେଲା, ମଦ ଦରକାର, ମଦ।
ତମ ଦିଟାଙ୍କୁ ମାନିବାକୁ ପଡିବ। ଏଇଟାକୁ ନେଇ ମୁଁ ଗୋଡି ଚାଳନା କରିବି। ୟସ୍, ଗୋଡି ଚାଳନା।
ମୋର ଏବେ ମଦ ଦରକାର। ମୁଁ 2 ଦିନ ହେଲା ମଦ ପିଇନି, ମୋ ମୁଣ୍ଡଟା କଣ ହେଇଯାଉଛି। ସାର୍, ମତେ ମଦ ଦିଅନ୍ତୁ।
ମଦ ଦିଆଯିବ, କିନ୍ତୁ ମୋର କେତେଟା କଣ୍ଡିସନ ପରେ।
ହଁ, ସବୁ କଣ୍ଡିସନ ମୁଁ ରାଜି ସାର୍। ଏଇଠି ସାର୍, ମୋ ବାଡ଼ିଟା କିଏ ନେଇଯାଇଥିଲା, ଖୋଜୁଥିଲି, ଡେରି ହେଇଗଲା। ଏଇଠି ପୁଅ କହିଦେବି। ଆ, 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 ଆ। ଡାକିଲେ ଆସିବୁ ନା ଆଉ। ଭଲ ଶୁଣୁ, ତୋ କାମଟା ହଉଛି ତୁ ଆମ ସାରଙ୍କ କଥାରେ ରାଜି ହବୁ ଆଉ ତୋ ବାପାର ନୟାପଲ୍ଲୀରେ ଯୋଉ ପ୍ଲଟଟା ଅଛି ଆମ ସାରଙ୍କ ନାଁରେ କରିଦବୁ, ବୁଝିଲୁ? ହଁ ସାର୍, ଆମ ମୁଁ ସବୁ କରିବି, ମୋର ମଦ ଦରକାର, ନହେଲେ ମୁଁ ପାଗଳ ହେଇଯିବି। ମୋ କଣ ହେଇଯାଉଛି।
ଆବେ ଶୁଣ। ଆଉ ଦ୍ୱିତୀୟ କଣ୍ଡିସନଟା ହେଲା, ତୋ ସାନ ଭାଇଟା ରୀତିମତ ଆମ ବିରୋଧରେ ଲାଗିଛି, ତାକୁ ଚୁପ୍ କରିବାଟା ଦାୟିତ୍ୱ ହଉଛି ତୋର।
ମତେ ତ ମଦ ଦିଅନ୍ତୁ ସାର୍, ମତେ ତ ମଦ ଦିଅନ୍ତୁ।
ଗୁଡୁ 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 ଗୋଟିଏ କୁନା ପିଲା, ତୋର କଥାয় କଥାয় ପୂର୍ଣ୍ଣଚ୍ଛେଦ କମା। ପୂର୍ଣ୍ଣଚ୍ଛେଦ କମାକୁ ମୁଁ ପସନ୍ଦ କରେ ନା। ହେ ସନ୍ଦର୍ଭ ସମର, ଆରେ ଯା ମଦ ଆଣ।
ଆରେ, ସେ ମଟୁଆଇ ମଦ ବିକୁଛି, ତାଠୁ ଆଣି। ପୁରା ବ୍ରାଣ୍ଡେଡ ରକର ପ୍ରିମିୟମ।
ଛି, ଛି, ଭାଇ, ତୁ ଟିକେ ଲାଜ ଲାଗୁନି?
ଶଳା ସାମ୍ବାଦିକ।
ଚଳା ସାମ୍ବାଦିକ।
ତୁ ମୋର ଭାଇ ନୁହଁ।
ସ୍ୱତନ୍ତ୍ର, ତୁ ମୋ ଭାଇକୁ ମଦ ଦେଇ ମୋ ପରିବାରକୁ ଛାରଖାର କରିବାକୁ ବସିଛୁ। ପାରିବୁନି ସ୍ୱତନ୍ତ୍ର, ତୁ ପାରିବୁନି। ଗୋଟେ ସଚ୍ଚୋଟ ସାମ୍ବାଦିକର ଅସ୍ତ୍ର ହେଲା ତାର ଏ କଲମ। ଏଇ କଲମରେ ମୁଁ ତ କଳା ସାମ୍ରାଜ୍ୟଟାକୁ ଧୂଳିସାତ କରିଦେବି।
ତୁ ପାରିବୁନି ସାମ୍ବାଦିକ, ତୁ ପାରିବୁନି। ସେଦିନ ଯେମିତି ମହାଭାରତରେ ଅଭିମନ୍ୟୁ ଜାଣିପାରିନଥିଲା, ସେ ଚକ୍ରବ୍ୟୁହ ଭିତରେ ଫସି ଯାଇଥିଲା, ଆଜି ତୁ ଠିକ ସେମିତି ଏ ଚକ୍ରବ୍ୟୁହ ଭିତରେ ଫସି
ସ୍ୱତନ୍ତ୍ର!
ପରୁଆ।
ତୁ ମତେ ମାରିପାରିଲୁ?
ସିଏ ହେଉଛନ୍ତି ମୋର ଜୀବନଦାତା।
କଣ କହିଲ?
ତାଙ୍କରି ସାମ୍ନାରେ ତୁ।